ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପୋଲିସ ଛାଉଣିରେ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ଲିମିଟେଡ୍ର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିସିଏନ୍ସର ଫ୍ଲାଟର କ୍ଷମତା ବୃଦ୍ଧି ନିମନ୍ତେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଅନୁଷ୍ଠିତ ହୋଇଛି।
କହିବି କ୍ୱେଶ୍ଚନ୍।
ଆପଣଙ୍କ ପରିଚୟଟା?
ବିଜୟ ମହାକୁଡ଼, ୱାର୍ଡ଼ ନମ୍ବର 3, ଯୋଡ଼ା ଘର।
ଆଜି ତ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ଆପଣମାନେ ତାକୁ ବିରୋଧ କରୁଛନ୍ତି ୟା ସମର୍ଥନ କରୁଛନ୍ତି?
ହଁ, ଅବଭିୟସଲି ବିରୋଧ କରିବୁ। କାହିଁକି ଏଠି ଆମକୁ ଦେଖାଗଲେ, ମୁଁ ଯେତେବେଳେ ଆସିଲି ଏଠି ଟାଟା ଷ୍ଟିଲ୍ ହେରିଂ, ମୁଁ ଦେଖିଲି 4ଟା ବେଳେ ମର୍ଣ୍ଣିଂ ୱାକ୍ ମୁଁ ଯେତେବେଳେ ଆସୁଥିଲି, ମୁଁ ଦେଖିଲି ଟାଟା ଷ୍ଟିଲ୍ ସବୁ ୱାର୍ଡ଼ରୁ ଗୋଟେ ଗୋଟେ ଗାଡ଼ି ପଠେଇକି ସମସ୍ତ ଲୋକକୁ ଆଣିକି ଏଠୁ ଏକୁଟିଆ କରୁଛି। କାହିଁକି ନା ସେ ଯେଉଁଗୁଡ଼ାକ ତାକୁ ସପୋର୍ଟରେ କହି ଲୋକ କହିବା ବେଳକୁ ସିଏ ପୁରା ଏକଜୁଟ କରିକି ଆଣିକି ଏଠି ଇଏ କରୁଛି। ମୋତେ ସବୁ ୱାର୍ଡ଼ରୁ ଗୋଟେ ରାତି 3ଟାରେ ମୋତେ ଫୋନ୍ ଆସିଥିଲା କି ଏଇ ୱାର୍ଡ଼ରୁ ଏମିତି ଗାଡ଼ି ପଠେଇଛନ୍ତି ନେବା ପାଇଁ। ତ ମୁଁ ଯେତେବେଳେ ଆସିଲି ମର୍ଣ୍ଣିଂ ୱାକ୍, ମୁଁ ବି ଦେଖିଲି ସେଇ ଜିନିଷ ହିଁ ଚାଲିଛି ଏଠି। ଯଦି ଟାଟା ଷ୍ଟିଲ୍ ହେରିଂ କରୁଛି, ତ ତା ମାନେ କି 8ଟା ପରେ ବି ଲୋକାଲ ଲୋକ ଆସିପାରନ୍ତେ।
ଆଉ ଲୋକମାନଙ୍କର ଅଭିଯୋଗ ସବୁ କ'ଣ କ'ଣ ଥିଲା ଯଦି ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି, ତାଙ୍କର ଏଇଟା ବିରୋଧ ଅଛି, ଏଠି ଯଦି ବ୍ଲାଷ୍ଟିଂ ହେଉଛି, ଯେଉଁଟା ସାଉଣ୍ଡଲେସ୍ ବ୍ଲାଷ୍ଟିଂ ହେଉଛି, ତା ମାଧ୍ୟମରେ ଘର ସବୁ କ୍ରାକ୍ ପଡ଼ୁଛି। ଏଠି ଯେତିକି ବି ଜୀବଜନ୍ତୁ ଅଛନ୍ତି, ଯଦି ପ୍ରଡକ୍ସନ୍ ଲିମିଟ୍ ଯଦି ବଢ଼ୁଛି, ସେଇ ଜୀବଜନ୍ତୁକୁ ମାନେ ଟାଟା ଷ୍ଟିଲ୍ ରଖିବା ପାଇଁ କ'ଣ କିଛି ମାନେ ବ୍ୟବସ୍ଥା କରିଛି କି ନ କରିଛି, ତା ରିଲେଟେଡ଼୍ ଅଛି। ଏଠି ଯେଉଁ ସୁନା ନଈ ବୋଲି ଅଛି, ଦୀର୍ଘ ଆପଣ ଦେଖିବେ 10 ବର୍ଷ ତଳରେ ସେ ସୁନା ନଈ ପୁରା ବେକ ଯାଏଁ ପାଣି ଯାଉଥିଲା, ଏବେ ପୁରା ଆଣ୍ଠୁଏ ବି ପାଣି ଯାଉନି ସେ ସୁନା ନଈ। ତା ମାନେ ଆଉ ଗୋଟେ ବି ପାର୍କ ରିଲେଟେଡ଼୍, ସେ ଖାଲି ପାର୍କଟା ଖାଲି ଦେଖାଇବା ପାଇଁ ସେ ଖାଲି ବନେଇଛି। ସେ ପାର୍କରୁ ସେ ମାନେ ତା ୱାସିଂ ପ୍ଲାଣ୍ଟକୁ ସେ ପାଣି ସପ୍ଲାଇ ନେଉଛି ୱାସିଂ କରିବା ପାଇଁ। ଆପଣ ଜାଣିଥିବେ ୱାଟର ହାର୍ଭେଷ୍ଟିଂ ନାଁରେ ଅଛି ପାର୍କ ସେଇଟା।
Water park.
ଆଜ୍ଞା।
ତ ଆଉ କ'ଣ ଶୁଣିବାକୁ ମିଳିଥିଲା କି ଘର ସବୁ ଫାଟ ସୃଷ୍ଟି ହେଉଛି ବ୍ଲାଷ୍ଟିଂ ହେବା କାରଣରୁ?
ହଁ, ଅବଭିୟସଲି ଆପଣ ଯଦି ଚାହିଁବେ, ଯଦି ଏବେ ବି ଆପଣ ଯାଇପାରନ୍ତି ମୋ ସହିତ, ମୁଁ ନେଇକି ଆପଣଙ୍କୁ ଘର ଦେଖେଇଦେବି କେଉଁ ଭଳିଆ କ୍ରାକ୍ ହେଉଛି।
ଧନ୍ୟବାଦ।
ଆଜ୍ଞା।
ପୂର୍ବରୁ ଗତ ଏପ୍ରିଲ 26 ତାରିଖରେ ଏହି ଜନଶୁଣାଣି ହେବାର ଥିଲା। ମାତ୍ର କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବାତିଲ କରାଯାଇଥିଲା। ଟାଟା ଷ୍ଟିଲ୍ର ଜନଶୁଣାଣି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ହାତବାରିସ କରି ଖଣି କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା କଥା ନ ଶୁଣି କମ୍ପାନୀର ଚାଟୁକାରୀ କରିଥିବା ଲୋକଙ୍କୁ କମ୍ପାନୀ ପୂର୍ବରୁ ଜନଶୁଣାଣି ସ୍ଥାନରେ ଏକତ୍ରିତ କରି ନିଜ ସପକ୍ଷରେ ମତ ଦେବା ପାଇଁ ସଫଳ ହୋଇଥିଲେ।
ବେହେରା, ମୁଁ ୱାର୍ଡ ନମ୍ବର 1ର ବାସିନ୍ଦା।
ତ ଆଜି ଯେଉଁ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ ଆପଣମାନଙ୍କର କ'ଣ ରାୟ ଅଛି?
ଆପଣଙ୍କୁ ଲାଗୁଛି କି ଏଇଟା ଜନଶୁଣାଣି ହେଉଛି ବୋଲି?
ନା, ମୋତେ ତ କଦାପି ଲାଗୁନାହିଁ।
କାହିଁକି ଲାଗୁନାହିଁ? କାରଣ ଆପଣ ଏଠି ଦେଖିପାରୁଥିବେ, ଆହୁରି ଲୋକ ଅଧା ପ୍ରାୟ ପଳେଇଲେଣି। ସକାଳ 6ଟା 7ଟାରୁ ଲୋକ ଆସିକି ଏଠି ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟ୍ରି ମିଳିନାହିଁ ଭିତରକୁ ଯିବା ପାଇଁ। ତ ଏ କି ପ୍ରକାର ଜନଶୁଣାଣି ଚାଲିଛି, ଏଇଟା ଆମେ ବି ଜାଣୁ। ତାପରେ ଟାଟା ଷ୍ଟିଲ୍ର ଯେଉଁ ଆପଣ କହୁଛନ୍ତି, ଯେଉଁ ଏବେ ସିଏ ଯାହାର ଯେଉଁ ପ୍ରୋଜେକ୍ଟ ବଢ଼େଇବା କଥା କହୁଛି, ଏଠି ତ ଲୋକାଲରେ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଦେଖିପାରୁନାହୁଁ। ନା ଏମ୍ପ୍ଲୟମେଣ୍ଟ ଅଛି, ନା ଲୋକମାନଙ୍କର ଏବେ ପାଣି ଅସୁବିଧା ଏପର୍ଯ୍ୟନ୍ତ ବି ଦୂର ହେଇନି, ନା ଏଜୁକେସନ୍ ସିଷ୍ଟମ୍ ଏଠି କିଛି ଅଛି, ମେଡ଼ିକାଲ ଫ୍ୟାସିଲିଟି ବି ସେମିତି କିଛି ଭଲ ନାହିଁ। ଗୋଟେ ଏତେ ବଡ଼ କମ୍ପାନୀ ଥାଇକିରି ଏଠି ଯୋଡ଼ା ପରିକା ଏରିଆରେ ଆମର ଲୋକାଲ ଆପଣଙ୍କୁ କହିଲେ ଆପଣ ଆଉ ଗୋଟେ କଥା, ଟାଟା ଷ୍ଟିଲ୍ ଆମକୁ ସ୍ପନ୍ସରସିପ୍ରେ ପାଠ ପଢ଼େଇଛି 3 ବର୍ଷ, ଆମେ ଡିପ୍ଲୋମା କରିଛୁ ଟାଟା ଷ୍ଟିଲ୍ ଅଣ୍ଡରରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟାଟା ଷ୍ଟିଲ୍ରେ କୌଣସି ପ୍ରକାର ଜବ୍ ପାଇନୁ। ଏ ବିଷୟରେ ଆମେ ଲେଖିକିରି ଟାଟା ଷ୍ଟିଲ୍କୁ ବହୁତ ବାର ବି ଜଣେଇଛୁ, କଲେକ୍ଟର ଅଫିସରେ ବି ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅନଏମ୍ପ୍ଲୟମେଣ୍ଟ। ଟାଟା ଥ୍ରୋରେ ଆମେ ସ୍କଲାରସିପ୍ ପାଇକି ବି, ପାଠ ପଢ଼ିକି ବି ଆମେ ଅନଏମ୍ପ୍ଲୟମେଣ୍ଟ।
ଟାଟା ଷ୍ଟିଲ୍ର ଜନଶୁଣାଣିକୁ ବିରୋଧ କରୁଥିବା ଲୋକଙ୍କୁ କମ୍ପାନୀର ଚାଟୁ କରୁଥିବା ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲଗାଇ ଘଉଡ଼ାଇ ଦେଇଥିବା ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରିଛନ୍ତି।
ଏଟା ପବ୍ଲିକ ହିୟରିଂ ନା ନିଜ ପର୍ସନାଲ ହିୟରିଂ ଯେ କି ଛାଡୁନାହାନ୍ତି? ଆମେ କଣ ପବ୍ଲିକ ନା ଆଉ କଣ? ଯେ ଏପର୍ଯ୍ୟନ୍ତ ଟିକେ ତାଲା ଖୋଲା ନାହିଁ, ଅଧା ଭିତରେ ଅଧା ବାହାରେ। ଏଇଟା କଣ ପବ୍ଲିକ ହିୟରିଂ ନା ଆଉ କଣ ହିୟରିଂ ନା ପର୍ସନାଲ ହିୟରିଂ ଚାଲିଛି? କାହିଁକି ଛାଡୁନାହାନ୍ତି? ଆମେ କଣ ଆମର କିଛି ଇଜ୍ଜତ ନାହିଁ? ଯେଉଁମାନଙ୍କର ଇଜ୍ଜତ ସେମାନେ ଭିତରେ ଅଛନ୍ତି, ଯେଉଁମାନଙ୍କର କିଛି ନାହିଁ ସେମାନେ ବାହାରେ ଅଛନ୍ତି। ଆମ କଣ କିଛି ଇଜ୍ଜତ ନାହିଁ? କାହିଁକି ଆମକୁ ଛାଡା ହଉନି? ଗେଟ୍ କଣ ପାଇଁ ଏବେ ଏ ପର୍ଯ୍ୟନ୍ତ ଖୋଲା ଚାଲିନି? ଏସବୁ କଣ ଚାଲିଛି? କାଲିଠୁ ମାନେ ଆସିକି ପବ୍ଲିକ ହିୟରିଂ କହିକି ଲୋକମାନେ ଅଛନ୍ତି 4ଟାରୁ, ତଥାପି ମାନେ ଗେଟ୍ ଏ ପର୍ଯ୍ୟନ୍ତ ଖୋଲା ଚାଲିନି କାହିଁକି? କେତେ ୱେଟ୍ କରିବୁ? ୱେଟ୍ କରି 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 ମାନେ 8ଟା 9ଟା ହେଇଗଲାଣି। କେତେବେଳେ ଗେଟ୍ ଖୋଲା ହବ କି ଆମେ ଭିତରକୁ ପଶିବୁ?
ଗେଟ୍ରେ କ'ଣ କହୁଛନ୍ତି?
ଗେଟ୍ କହୁଛନ୍ତି ଏ ପର୍ଯ୍ୟନ୍ତ ଖୋଲା ହେଇନି। ମୁଁ କହିଲି ପରମିସନ ଦେଲେ ଆମେ ଖୋଲିବୁ କହିକି। କେତେବେଳେ ପରମିସନ ହବ, ଆମେ କେତେବେଳେ ପଶିବୁ? ବାହାରୁ ଯୋଉଗୁଡ଼ା ବାହାରୁ ଆସୁଛନ୍ତି ସେଗୁଡ଼ା ଏଣ୍ଟ୍ରି କରୁଛନ୍ତି, ଯୋଉଗୁଡ଼ା ଆମେ ବସ୍ତି ଲୋକାଲ ଲୋକ ସେଗୁଡ଼ା ଏଣ୍ଟ୍ରି କରିପାରୁନାହାନ୍ତି।
ବାହାରୁ କହିଲେ କୋଉଠୁ ମ୍ୟାଡ଼ାମ?
ବାହାରୁ କହିଲେ ଆମେ କେମିତି ଜାଣିବୁ? ଆମେ ଭିତରକୁ ପଶିଲେ ତ ଆମେ ଜାଣିବୁ। କି କହୁନାହାନ୍ତି ନା କେହି କିଛି, ଆମେ ଜାଣିବୁ କେମିତି?
ଆପଣଙ୍କର କେତେ ନମ୍ବର ୱାର୍ଡ?
ଆମର 8 ନମ୍ବର ୱାର୍ଡ, ଯୋଡ଼ା ବସ୍ତି 8 ନମ୍ବର ୱାର୍ଡ।
ବହୁତ ବହୁତ ଧନ୍ୟବାଦ।
ଦୀର୍ଘ ଦିନ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ନିଯୁକ୍ତି ସମେତ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା କହିଥିବା ବେଳେ କମ୍ପାନୀ କିଛି ଦଲାଲଙ୍କୁ ଧରି ଲୋକଙ୍କୁ ପ୍ରଭାବିତ କରି ଜନଶୁଣାଣି କରିଥିବା କହିଛନ୍ତି।
ଆପଣଙ୍କର ପରିଚୟ?
ଶ୍ୟାମସୁନ୍ଦର ଓରାମ, ଶାସ୍ତ୍ରୀନଗରରୁ ଆସିଛି ମୁଁ।
କ'ଣ ଅସୁବିଧା ହେଇଛି?
ଆଜି ସାର୍ ପବ୍ଲିକ୍ ହିୟରିଂ ଅଛି ତ, ଯାହାଫଳରେ ମୁଁ ଆଜି 5:30 ବେଳୁ ଆସିଛି। ଯେତେବେଳେ ମୁଁ ଦେଖିଲି ଏଠି ଏଣ୍ଟ୍ରି ପାଇଁ, ଫାଷ୍ଟ ସିକ୍ୟୁରିଟି ମୋତେ ମନା କଲେ ଯେ ଆପଣ ଯାଇପାରିବେନି। ମୁଁ କହିଲି, ସାର୍, 4ଟା ବେଳୁ ଲୋକ ଏଠି ତାହେଲେ ଭିତରେ କ'ଣ ପାଇଁ ବସୁଛନ୍ତି? ଯେଉଁମାନେ 4ଟା ବେଳୁ ରାତିରୁ ବସୁଛନ୍ତି, ତାଙ୍କୁ କ'ଣ ପାଇଁ ଆପଣ ଏଲାଉ କରୁଛନ୍ତି? କହିଲେ ନାଇଁ, ସେମାନଙ୍କର କି ତୁମକୁ ଆଗେ ଯାଅ, ପରମିସନ୍ ନେଇକି ଆସ। ମୁଁ କାହାକୁ ପରମିସନ୍ ନେବି? ଆପଣ ଡାକନ୍ତୁ, ନହେଲେ କିଛି ଯଦି ରିଟିନ୍ ଅଛି ମୋତେ ଦେଖାନ୍ତୁ ଯେ କେଉଁ ବେସିସ୍ରେ ଆମକୁ ଆପଣ ଛାଡ଼ିବେନି। ତାପରେ ସେ କିଛି କହିଲେନି। ଲାଷ୍ଟରେ ଜଣେ ସେ ଠାକୁର ହେଇକିନା ତାଙ୍କର ସିକ୍ୟୁରିଟି ଯିଏ ଅଫିସର ଥିଲେ, ସିଏ ମୋତେ ଲଜିକ୍ ଦେଲେ ଯେ ସେମାନେ କୋଭିଡ଼ ନେଗେଟିଭ୍ ଅଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଛଡ଼ା ହେଇଛି। ମୁଁ କହିଲି, ତାହେଲେ ମୋର ବି ଟେଷ୍ଟ କର, ତୁମେ କେମିତି ଜାଣିଲ ତାର କୋଭିଡ଼ ନେଗେଟିଭ୍ କି ପଜିଟିଭ୍? ଏଟା ତ କିଛି ଇଏ ରେସନାଲ୍ କ୍ରାଇଟେରିଆ ନାହିଁ। ତାପରେ କହିଲେ, ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, 7ଟା ବେଳେ ଆମେ ଆପଣଙ୍କୁ ଛାଡ଼ିବୁ। ମୁଁ 5:30 ବେଳେ ଛିଡ଼ା ହେଇଛି ସାର୍, 7ଟା କ'ଣ ଏତେ 9ଟା ବାଜିଲାଣି, ନା ଆମକୁ ଛାଡ଼ୁଛନ୍ତି। ଲାଷ୍ଟରେ ମୁଁ ପୋଲିସ ମ୍ୟାଡ଼ାମକୁ ଯାଇକି କହିଲି କି ମ୍ୟାଡ଼ାମ୍, ଏଇଆ ଏଇଆ ଅଛି। ତ ପୋଲିସ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ।
କୋଉ କମ୍ପାନୀର ହିୟରିଂ ହେଉଛି?
ଟାଟା ଷ୍ଟିଲ୍ର।
ଧନ୍ୟବାଦ।
ଅଭିଯୋଗକାରୀ ଅନ୍ୟପଟରେ କମ୍ପାନୀ କର୍ତ୍ତୃପକ୍ଷ ଜନଶୁଣାଣି ନେଇ ସର୍ବସାଧାରଣ ସ୍ଥାନରେ ନ କରି ନିଜର ପାଚେରୀ ଘେରା ସ୍ଥାନରେ ଜନଶୁଣାଣି କରିଥିବା ବେଳେ ବିରୋଧ କରୁଥିବା ବହୁ ଲୋକଙ୍କ ଭିତରକୁ ଛାଡ଼ି ନଥିବା ବେଳେ ଜନଶୁଣାଣି ଗେଟ୍ ବାହାରେ ଲୋକ ପ୍ରବଳ ବିରୋଧ କରିଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଖଣି କର୍ତ୍ତୃପକ୍ଷ ନିଜ ସପକ୍ଷରେ ନେଇ ବଳପୂର୍ବକ ଜନଶୁଣାଣି କରିଥିବା ବେଳେ ଏହାକୁ ଖଣି କ୍ଷତିଗ୍ରସ୍ତ ଲୋକେ ବିରୋଧ କରିଛନ୍ତି।
କୋଉଠି ରୁହନ୍ତି?
ବନେଇପଡ଼ା ବସ୍ତିରେ।
ଆଜି ତ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବି? ଏଇଠି ଯୋଉ ଅଛନ୍ତି ସମସ୍ତେ ଲୋକମାନେ, କାହାକୁ ବି ତ ସେ ଚାକିରି ଦଉନାହିଁ। ସମସ୍ତେ ପାଠଶାଠ ପଢିଛନ୍ତି। ଆମେ କ'ଣ ପାଠ ପଢିନୁ? ଆମେ ବି ତ ପାଠ ପଢିଛୁ।
ଏହା ଯାଇକି ଆପଣ ଜଣେଇଥିଲେ, ଦୁଃଖ ଜଣେଇଥିଲେ ଯାଇକି?
ହଁ, ଜଣା ହେଇଛି ବୋଲି ତ ଆମେ ଏଠିକି ଆସିଛୁ ନା।
ନାଇଁ, ବର୍ତ୍ତମାନ ଯୋଉ ଜନଶୁଣାଣି ଅଛି, ଆପଣ ଯାଇଥିଲେ ଭିତରକୁ, ଯାଇ କହିଥିଲେ?
ଭିତରକୁ ଆମକୁ ଛାଡୁନାହାନ୍ତି। ଛାଡ଼ିଲେ ସିନା ଆମେ ଯାଇକି କହିବୁ ସେଇଠି।
ତ ଆପଣମାନେ କେତେବେଳୁ ଆସିଛନ୍ତି ଏଠି?
ଆମେ ସକାଳ 6ରୁ ଆସିକି ଆଜି ଠିଆ ହେଇଛୁ।
କିନ୍ତୁ ଟାଇମ୍ କେତେବେଳେ ଥିଲା ଲେଖା ହେଇଛି? 11ଟା।
11ଟା ଲେଖା ହେଇଛି।
ଆମକୁ କୁହା ହେଇନି ନା, ଟାଇମ୍ କୁହା ହେଇନି ଆମକୁ।
ଆପଣମାନେ 6ଟାରେ ଆସିକି ବି ଆପଣଙ୍କୁ ପ୍ରବେଶ କରିବାକୁ ଦିଆଗଲାନି, ନାଇଁ କି?
ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର?
ସବୁ ତ ଅସୁବିଧା, ଆଉ କ'ଣ ଅସୁବିଧା? ସେଠି ଭିତରେ ବସିବା ପାଇଁ ଦେଲେନି।
କମ୍ପାନୀ ଟୋଟାଲ ଆପଣମାନଙ୍କୁ ଅସୁବିଧାଟା ଶୁଣୁନାହାନ୍ତି?
ନା, କିଛି ଶୁଣୁନାହାନ୍ତି।
ତ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିରୋଧ କରୁଛୁ।
ସୂଚନାଯୋଗ୍ୟ ଯେ ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 12 ନିୟୁତ ଟନ୍ରୁ 19.5 ନିୟୁତ ଟନ୍କୁ ସମ୍ପ୍ରସାରଣ ସହ ସର୍ବମୋଟ 22.94 ନିୟୁତ ଟନ୍ କରାଯିବା ସହ ବେନିଫିସିଆଲ ପ୍ଲାଣ୍ଟର କ୍ଷମତା 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରିବା ସକାଶେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କିଛି ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ଖଣିଜ ଉତ୍ପାଦନର ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ଲୋଭ ଦେଖାଇଥିବା ବେଳେ କମ୍ପାନୀ ଏଠାରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିଲେ ମଧ୍ୟ ଲୋକଙ୍କ ସମସ୍ୟା ସମାଧାନ କରିବାରେ ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଛି।
ମୁଁ ଆଜ୍ଞା ଯୋଡ଼ାର ଏକ୍ସ କାଉନସିଲର, 7 ନମ୍ବର ୱାର୍ଡର ରାଜକୁମାରୀ ଥାପା। ଇଏ ହେଉଛନ୍ତି ଏକ୍ସ ଚେୟାରମ୍ୟାନ୍, 4 ନମ୍ବର ୱାର୍ଡର କାଉନସିଲର ପ୍ଲସ୍ ଚେୟାରମ୍ୟାନ୍।
ତ କ'ଣ ହେଇଛି? ଏଠି ଠିଆ ହେଇଛନ୍ତି, ଅସୁବିଧା କ'ଣ ଅଛି?
ଅସୁବିଧା ଇଆ ସାର୍, ଆମେ ଯୋଡ଼ାର ଯେହେତୁ ଆମେ ଲୋକାଲ ହେଇକିରି, ଯେହେତୁ ଆମେ ରିଜର୍ଭରେ ମାନେ ହେଇଯାଇଛି, କିନ୍ତୁ ଆମେ ଏବେ ବି ମ୍ୟୁନିସିପାଲିଟିରେ ଆମେ କାଉନସିଲର, ଚେୟାରମ୍ୟାନ୍, ଆମେ ସବୁ ପେପର ଦଉଛୁ ସବୁ କିଛି, କିନ୍ତୁ ଆମକୁ ଏଇ ହେରିଂରେ ଡାକିଛନ୍ତି, କିନ୍ତୁ ଆମକୁ ଢୁକିବା ପାଇଁ ଦେଲେନି।
କ'ଣ କହିଲେ?
କହୁଛନ୍ତି ପୋଲିସ ବାବୁ ମାନେ ଛାଡୁନାହାନ୍ତି। ତ ଏଇଟା ପବ୍ଲିକର ହେରିଂ ନା ପୁଲିସର ହେରିଂ? ଯଦି ଯୋଉଟା ପବ୍ଲିକର ହେରିଂ ଅଛି, ତ ଯୋଉଟା ପବ୍ଲିକ ସବୁ ବାହାରେ ବୁଲୁଛନ୍ତି, ଭିତରେ ଯେତେ ଅଛନ୍ତି ପଞ୍ଚାୟତ ଇଲାକାର ଲୋକମାନେ ସବୁ ବସିଛନ୍ତି। ଆମେ ଯଦି ଯୋଡ଼ାର 14ଟା ୱାର୍ଡର ଧୂଳି ମାଟି ଖାଇକରି ଆମେ ଯିବୁ ଆଉ ପଞ୍ଚାୟତ ଇଲାକାର ଲୋକକୁ ଆସିକରି ଆପଣ ଜନଶୁଣାଣି କରିବେ, ତାହେଲେ କଣ ଫାଇଦା? ଆମେ ଏଇଟା ପାଇଁ ଘୋର ବିରୋଧ କରୁଛୁ।
ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ ଏହି ଜନଶୁଣାଣିରେ କମ୍ପାନୀକୁ ସମର୍ଥନ କରିନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲେଇ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିବା ନେଇ କମ୍ପାନୀ ପୁନର୍ବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଜନଶୁଣାଣିରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଏହି ଜନଶୁଣାଣିକୁ ପରିଚାଳନା କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।